ବେଳେବେଳେ ମାଇଣ୍ଡକୁ ସବୁ ବହୁତ ହଠାତ୍ କିଛି କଥା ଆସିଯାଏ, କେତେବେଳେ ଖତରନାକ କଥା ଆସିଯାଏ, କେତେବେଳେ ବହୁତ ସୁନ୍ଦର କଥା ଆସିଯାଏ, କିଛି ଭାବିନଥିବେ ଗୋଟେ ଆଇଡ଼ିଆ ଆସିଯାଏ। ଯେଉଁ ନୂଆ ନୂଆ ଆଇଡ଼ିଆ ଆସେ, ବହୁତ ଭଲ କଥା କିଛି ଲୋକଙ୍କ ମାଇଣ୍ଡକୁ ଆସିଥାଏ, କିନ୍ତୁ କିଛି ଲୋକଙ୍କ ମାଇଣ୍ଡକୁ ଦୁଷ୍ଟ କଥା ଆସେ। ଯେତେବେଳେ ଏସବୁ ହୁଏ ହଠାତ୍ କାହିଁକି, ମାନେ ଆଉଟ୍ ଅଫ୍ ଟ୍ରାକ୍ରୁ ଆପଣ ଭାବିନଥିବେ ଏତେ ସୁନ୍ଦର କଥା ସବୁ ଆସିଯିବ। ଆର ଏକ ମିନିଂ ଅଛି, ସବୁ କଥାର ଗୋଟେ ମିନିଂ ଅଛି। ଆର ମିନିଂ କ'ଣ? ଯେଉଁମାନଙ୍କର ରାହୁ କେତୁ ପ୍ରଭାବିତ ବ୍ୟକ୍ତି, ସେମାନଙ୍କ ମାଇଣ୍ଡକୁ ବହୁତ କଥା ଆସେ। ଯେଉଁମାନଙ୍କର ସ୍ପେଶାଲି ରାହୁ ପ୍ରଭାବିତ ବ୍ୟକ୍ତି, ସେମାନଙ୍କୁ ବହୁତ ନୂଆ ନୂଆ କଥା ହଠାତ୍ ଆସେ। ଭଲ ହଉ ମନ୍ଦ ହଉ ସିଏ ତ ଅଲଗା କଥା, କିନ୍ତୁ ବହୁତ କଥା ଆସେ। କିନ୍ତୁ ଯେଉଁମାନେ କେତୁ ପ୍ରଭାବିତ ବ୍ୟକ୍ତି, ସେମାନଙ୍କର ଯେତେବେଳେ କାମ କରନ୍ତି, ସେ କାମରେ ଏତେ ସୁନ୍ଦର ଭାବରେ ସେ କରିବେ ଯେ ଯେମିତି ସେ କାମର ଏକ୍ସପିରିଏନ୍ସ ତାଙ୍କୁ ବହୁତ ଜଲ୍ଦି ମିଳିଯାଏ, ଆଉ ସେ କାମଟାକୁ କିଛି ନ ଭାବିକି ଖୁବ୍ ସୁନ୍ଦର ଭାବରେ କରିନିଅନ୍ତି। ଯେମିତି କିଛି ବ୍ୟକ୍ତି ଅଛନ୍ତି, ଗୋଟେ ମେସିନ୍କୁ ଦେଖୁ ଦେଖୁ ଟିକେ ଶିଖିଲା ପରେ ବହୁତ କରିଯାଆନ୍ତି, ଆଉ କିଛି ବ୍ୟକ୍ତି କରିପାରନ୍ତି ନାହିଁ, ବହୁତ ବୁଝିବାକୁ ବହୁତ କହିବାକୁ ପଡ଼େ। ଗୋଟେ ମ୍ୟାଥ୍ ଟପିକ୍ ହେଉ, ଜଣକୁ ଥରେ କହିଦେଲେ ସେ ବୁଝିକି ଧରିନିଏ, ଆଉ ଜଣକୁ ବହୁତ ବୁଝେଇଲେ ଯାଇକି ବୁଝିପାରେ ନା। ଏଇଭଳି କାହିଁକି ହୁଏ? ଏଇଭଳି ହୁଏ ସ୍ପେଶାଲି ଯେଉଁମାନେ କେତୁଙ୍କ ନକ୍ଷତ୍ରର ବ୍ୟକ୍ତି, ଆଉ କିଛି ରାହୁଙ୍କ ନକ୍ଷତ୍ରର ବ୍ୟକ୍ତି ଅଛନ୍ତି। ଆଉ ଯେତିକ ରହିଲେ ଯେଉଁମାନଙ୍କର ସବୁ ବହୁତ ପ୍ଲାନେଟ୍ ରାହୁଙ୍କ ନକ୍ଷତ୍ରରେ କିମ୍ବା କେତୁଙ୍କ ନକ୍ଷତ୍ରରେ ଅଛନ୍ତି, ସେମାନଙ୍କ ଲାଇଫ୍ରେ ବହୁତ କିଛି ବଡ଼ ଚେଞ୍ଜ ହେଇଥାଏ। ସ୍ପେଶାଲି କିଛି ଲୋକ ଭୁଲି ଯାଆନ୍ତି ରାହୁ ନକ୍ଷତ୍ରରେ, ଆଉ ଯେଉଁମାନଙ୍କର ରାହୁ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତି କେତେବେଳେ ନାଁ ଭୁଲିଯିବେ, କେତେବେଳେ କୁମ୍ଭର ସ୍ପେଶାଲି ଶତଭିଷା କୁମ୍ଭ ଯେଉଁମାନଙ୍କର ରାହୁ ନକ୍ଷତ୍ର, କେତେବେଳେ ନାଁ ଭୁଲିଯିବେ, କିଛି କୌଣସି କଥା ବି ଭୁଲିଯିବେ। କିନ୍ତୁ ରାହୁର ନକ୍ଷତ୍ର ହେଉଛି ମିଥୁନ ରାଶି 6/3 ଯେଉଁ ଅଛି ଆର୍ଦ୍ରା ନକ୍ଷତ୍ର, ଏମାନେ କିଛି ଭୁଲନ୍ତିନି, ସବୁ ମନରେ ଥାଏ, କିନ୍ତୁ କରନ୍ତି ନାହିଁ। ତାଙ୍କ ପାଖରେ କେତୁଙ୍କର ଏନର୍ଜି କମ୍ ଥାଏ। ରାହୁ ହେଉଛି ବହୁତ ସୁପର ପ୍ଲାନିଂ ସବୁ ଥାଏ, ବହୁତ କଥା ବଡ଼ ବଡ଼ ବହୁତ କଥା ଜାଣିଥିବେ, କରିବେନି, ଆଉ କାହାକୁ ସବୁବେଳେ ଆଇଡ଼ିଆ ଦିଅନ୍ତି, କରେଇଥାନ୍ତି। ଶତଭିଷା ନକ୍ଷତ୍ରରେ ବି ପ୍ଲାନେଟ୍ ଥିଲେ ଆଉ ଶତଭିଷା ନକ୍ଷତ୍ର ବ୍ୟକ୍ତି ବହୁତ ଆଇଡ଼ିଆ ସେମାନଙ୍କୁ ଆସେ, ସେମାନେ ବି ଅଲଗାକୁ ଦିଅନ୍ତି, କିନ୍ତୁ ନିଜେ ନ କରିବେନି କି କରେଇ ଦେଇ ନଥାନ୍ତି ଅଲଗାକୁ। ଆଉ ଗୋଟେ ରାହୁ ନକ୍ଷତ୍ର ହେଲା ତୁଳା, ସ୍ୱାତି ତୁଳା ଅଛି। ସ୍ୱାତି ତୁଳା ଯେହେତୁ ବାଲାନ୍ସ ମିଳିଛି ଏମାନଙ୍କୁ, ଏମାନଙ୍କ ମାଇଣ୍ଡରେ ବି ବହୁତ କଥା ଆସେ, ଆଉ ଇଏ ନିଜେ ଏକୁଟିଆ ବହୁତ କରିଦିଅନ୍ତି, ଆଉ ଯେଉଁଟା ନ କରିବେ ଏମିତି ଛାଡ଼ନ୍ତି ଯେ କେହି ବି କରିପାରିବନି, ସେଇଟା ୱେଷ୍ଟ ହେଇଯାଉ। ଏଇଥିରେ କେବଳ ସେ ବ୍ୟକ୍ତି ନୁହନ୍ତି, ଅଲଗା ପ୍ଲାନେଟ୍ ଥିଲେ ବି କିଛି ହୁଏ। କିନ୍ତୁ କେତୁ ପ୍ରଭାବିତ ବ୍ୟକ୍ତିମାନେ ସେମାନଙ୍କର ଆଇଡ଼ିଆ ଆସେ ନା, କିନ୍ତୁ ସୁନ୍ଦର କାମ ବି କରନ୍ତି। ସେ କାମଟା ତାଙ୍କର ଏତେ ହାବିଟ୍ ହେଇଯାଇଥାଏ ଯେ ସେ ବହୁତ ନ ଦେଖିକି କେତେ ସୁନ୍ଦର ଭାବରେ ସେ କାମକୁ କରିଦେବେ, ଟିକେ ଟିକେ ଜାଣୁ ଜାଣୁ କରିଦେବେ। ଆଉ ଖାଲି ଯଦି ବି କୌଣସି ଷ୍ଟ୍ରଙ୍ଗ ପ୍ଲାନେଟ୍ ରାହୁକେତୁଙ୍କ ନକ୍ଷତ୍ରରେ ଅଛନ୍ତି, ଏଇଟା ସାଧାରଣ କଥା ନୁହେଁ। ଆପଣଙ୍କର ଲାଇଫ୍ରେ ବହୁତ କିଛି ବଡ଼ ଜିନିଷ ଲାଇଫ୍ରେ ହେବ। ତେଣୁ କେଉଁ ଗ୍ରହ ଶତ୍ରୁ ଗ୍ରହ ଅଛନ୍ତି କି ମିତ୍ର ଗ୍ରହ ଅଛନ୍ତି ସେଇଟା ଆଗ ଦେଖିବେ। ଅଲଗା ନକ୍ଷତ୍ରରେ ଥିଲେ ଯେତିକି ଇଫେକ୍ଟ ଦିଏ ନଦିଏ, କିନ୍ତୁ ରାହୁକେତୁଙ୍କ ନକ୍ଷତ୍ରରେ ଯଦି କୌଣସି ପ୍ଲାନେଟ୍ ରୁହନ୍ତି, ଇଏ ହେଉଛି ପୂର୍ବ ଜନ୍ମର ବାକି ଥିବା କର୍ମ, ଏଇ ଜନ୍ମରେ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଶତ୍ରୁ ଗ୍ରହ କି ମିତ୍ର ଗ୍ରହ ଅଛନ୍ତି ସେଟାକୁ ଆନାଲିସିସ୍ କରିକି ଆନ୍ସର ପାଇଯିବେ। ଆପଣ ଯଦି କୌଣସି କାର୍ଯ୍ୟ ଶୁଭ କାର୍ଯ୍ୟ କରୁଛନ୍ତି, କିଛି ବି ଜାଣିପାରୁନାହାନ୍ତି, ଚଉଘଡ଼ି ଦେଖିକି ଯଦି କାର୍ଯ୍ୟ କରିବେ, କାର୍ଯ୍ୟ ବହୁତ ସଫଳତା ମିଳିବ। ଚଉଘଡ଼ିର ଚାରିଟା ପ୍ରକାର ଅଛି। ଆପଣ ଉଦ୍ୟୋଗ ଆଉ କାଳ ଏଇ ସମୟରେ ଆଦୌ କରିବେ ନାହିଁ, ଆପଣଙ୍କର କାମ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବ ଆଉ ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।